ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ରଜ କେମିତି ସେଲିବ୍ରେଟ୍ କଲେ ବିଶେଷ କରି ନିହାତି ଜଣାଇବେ। ଆଉ ଆମ ରଜ କେବଳ ଗଲା କ'ଣ କହିଲେ କାମରେ କାମରେ ତ ପରି ବି ଟାୟାର୍ଡ଼ ହେଇଗଲେଣି। ଆକ୍ଚୁଆଲି ଗତକାଲି ବି ଭ୍ଲଗ୍ ଆମେ କରିନଥିଲୁ, କାହିଁକିନା କେବଳ ଗୁଆ କୁହା ହିଁ ଚାଲିଥିଲା। ଆଉ ଗୁଆ କୁହା ଫାଇନାଲି ସରିଲା। ଆଉ ତା ବାଦ ବି ଆହୁରି କ'ଣ କହିଲେ ଗୋଟେ ଯୋଡ଼େ ଏମିତି କରିକି ଘର ରହିଯାଉଥିଲା ଯାହାକି।
ଆଉ 23 ଦିନ ରହିଲା ବାହାଘର।
23 ଦିନ ନା 23 ତାରିଖ?
23 ତାରିଖ।
ତ ଫ୍ରେଣ୍ଡସ୍, କେବଳ କ'ଣ କହିଲେ ବାହାଘରକୁ ସମସ୍ତଙ୍କର ଅପେକ୍ଷା ଅଛି। ଆଉ ଯେହେତୁ ଏଇଟା ଆମ ଘରରେ ବି ଶେଷ ବାହାଘର, ସାନ ଭାଇ ବାହାଘର ସରିଲେ ଫାଇନାଲି ସରିଯିବ ବାହାଘର। ତାପରେ ଯାଇକି ମୋ ପୁଅ କେବେ ବଡ଼ ହେବ, ବାହାଘର ହେବ। ତ ଏଇ ଭିତରେ ବହୁତ କାମ ବି ଅଛି। ଆଉ କହିବାକୁ ଗଲେ କାମ ମାନେ ସବୁ ଗୁଆ କୁହା ବି ସରିଲା, ନିର୍ବନ୍ଧ ତ ସରିଯାଇଥିଲା। ଆଉ ସେଇଟା ବଡ଼ ଟେନସନ୍ ଥିଲା, କାହିଁକିନା ନିର୍ବନ୍ଧରେ ବହୁତ ଗୁଡ଼ିଏ ଜିନିଷ ମାନେ ନେବା ପାଇଁ ସେଇଟା ଆରେଞ୍ଜମେଣ୍ଟ କଲା ବେଳକୁ।
କେତେବେଳେ ନିର୍ବନ୍ଧ?
ତ ଫ୍ରେଣ୍ଡସ୍, ଖାଲି ରହିଲା କ'ଣ କହିଲେ ମିସ୍ତ୍ରୀ ତ ଆସିକି ଲିଷ୍ଟ ଦେଇକି ଯାଇଛନ୍ତି ରିସେପସନ୍ ଦିନର। ଆଉ ରିସେପସନ୍ଟା କେମିତି ରହିବ? ଆଜି ଯେଉଁ କ'ଣ କହିଲେ ଆଜି ଯେଉଁ ବର୍ଷା ହେଇଥିଲା, ବର୍ଷା ତ ନାହିଁ ହାଲକା, କିନ୍ତୁ ଚଡ଼କ ବିଜୁଳି ଯେଉଁ ଭଳିଆ ମାରିଲା ଆଉ କରେଣ୍ଟ ପଳେଇଲା। କରେଣ୍ଟ ଆସୁ ଆସୁ ଯେତେବେଳେ ଲଗା ହେଲା, ବହୁତ ଗୁଡ଼ିଏ ଜିନିଷ ସମସ୍ତଙ୍କର ଉଡ଼ିଯାଇଛି। ଏଇ ଦାଦା ଘର ଏଇଠୁ 2ଟା ଫ୍ୟାନ୍, ଟିଭି, ଆମର 2ଟା ବଲ୍, ଆଉ ତାପରେ ସେଟଅପ୍ ବକ୍ସଟା ବି ଉଡ଼ିଯାଇଛି ଟିଭିର। ଆଉ ଟିଭିରେ
ଯାଇଛି ନା ପୋଡ଼ି ଯାଇଛି?
ହଁ, ମୁଁ ଉଡ଼ି ଯାଇଛି, ପୋଡ଼ି ଯାଇଛି, ଏକା କଥା ଯୋଉଟା ହେଲେ, ନାଇଁ ବାବା?
ପୋଡ଼ି ଗଲା ତାର ଡେଣା ଲାଗିଛି। ପୋଡ଼ି ଯାଇଛି ସିନା।
ବାବା। ଆଉ ଫ୍ରେଣ୍ଡ, କ'ଣ କହିଲେ ବାହାଘରର ରହିଲା କେବଳ 2 3ଟା ଜିନିଷ, ମାନେ ରିସେପସନ୍ର ଆଉ ବାହାଘରକୁ ଯେତିକି ଖାଲି ଆମର ଆସିବ କ'ଣ କହିଲେ
ଜଙ୍ଗୁର ଆମର ଯୋଉ ଆଣା ହେଇଥିଲା, ମୁଁ ଗୋଟେ ଗୋଟେ
ରାସନ ସାମଗ୍ରୀ, ଆଉ ଗୋଟେ ରହିଲା ମାନେ ପନିପରିବା। ଏଇଟା ଆସିଲେ ହେଲା। ଆଉ ତ ସବୁ ବାହାର ମାନେ ଟେଣ୍ଟ ହେଲା, ଇଏ ସାଉଣ୍ଡ ହେଲା, ଏଗୁଡ଼ା ତ ସବୁ ତ ସେ ତାଙ୍କର ଆସିବେ, ବୁଝିବେ, ଯିବେ, ପଇସା ନେବେ, ସେଟାରେ କିଛି କଥା ନାହିଁ। ତ ଖରାଟା କିନ୍ତୁ କମୁନି, ଯେହେତୁ 43 ଡିଗ୍ରୀ 44 ଡିଗ୍ରୀ ଏମିତି ତାପମାତ୍ରା ରହୁଛି। ତ ଦେଖିବା ଆମ ବାହାଘରଠି କେତେ ତାପମାତ୍ରା ରହୁଛି। ଆକ୍ଚୁଆଲି ଆମ ରିସେପସନ୍ଟା ଆମେ ରୋଡ଼ରେ ହିଁ କରିବାକୁ ପଡ଼ିବ ଏପଟେ। ଆଉ ଗାଁକୁ ତ ଦୁଇ ପଟେ ରାସ୍ତା ଅଛି, କିଛି ଅସୁବିଧା ନାହିଁ ଲୋକମାନଙ୍କର ଯିବା ଆସିବା ପାଇଁ, ଏପଟେ ନହେଲେ ସେପଟେ ପଳାଇବେ। କିନ୍ତୁ ମେନ୍ କଥା ହେଲା ବର୍ଷା ପାଣିଟା କଥା। ଆଉ ଖରା ଯେହେତୁ ହେଉଛି, ସମସ୍ତେ ଟିକେ କହୁଥିଲେ କି ସନ୍ଧ୍ୟାରେ କାହିଁକି ରିସେପସନ୍ଟା ରଖିଲନି, କିନ୍ତୁ ଯେଉଁ ଭଳିଆ କାଳବୈଶାଖୀ ହେଉଛି ଆଉ ମାନେ ଡର ଲାଗୁଛି କେତେବେଳେ ଟେଣ୍ଟ ମାନେ ଆମର ବାରିପଟେ ତ ଆଉ ହେଇପାରିବନି। ବାରିପଟେ ବହୁତ ବଡ଼ ଜାଗା ଅଛି ମାନେ।
ତମ ସାଙ୍ଗ ଯୋଉ ଅଜିତ ରହିଥିଲା।
ହଁ, ସେଇ ମନେ ପଡ଼ିଲେ ତାର ଫନି ଯେଉଁ ବାତ୍ୟା ଆସିଥିଲା ସେଇ ଟାଇମ୍ରେ ତା ବାହାଘର ହେଲା। ଆମେ ଯାଇଥିଲୁ ତା ଶାଶୁଘର ଗାଁରେ, ମଟନ୍ ତାଙ୍କୁ ତ ପ୍ରବଳ କରିଥିଲେ ଖାଇବା ପାଇଁ, କିନ୍ତୁ ଆମେ ପହଞ୍ଚିଲା ନାଇଁ ତା ବାହାଘର ଠିକ୍ ଠାକ୍ରେ ହେଲା, କିନ୍ତୁ ଏଠି ୟା ଅଜିତର ରିସେପସନ୍ ପୁରା ଉଡେଇ ନେଇଥିଲା ଟେଣ୍ଟ।
ତାଙ୍କ ରିସେପସନ ପାଇଁ ଷ୍ଟେଜ ପୁରା ବଢିଆ ସଜେଇଥିଲେ, ବଢିଆ ପୁରା ସବୁ ଡେକୋରେସନ।
ରାତିରେ ବାହାଘର ଯଦି ଭାବିଦବ, ଏଇ ଯୋଉ କାଳବୈଶାଖୀ ଦିନ ଯୋଉ ଭଳିଆ ହଉଛି, ନାଇଁ ବାବା?
ହଁ।
ପୁରା ଟେଣ୍ଟ ଉଡେଇ ନେଇଥିବ ଯେ ଆଉ ଅବସ୍ଥା ଢିଲା ହେଇଯିବ। ଆଉ ସେଇଥିପାଇଁ ଆମର ବି ରଖାହେଇଛି ଦିନ ବେଳା। ଆଉ ଦିନ ବେଳା ଯାହା ଖରା ହଉ ପଛେ ଲୋକମାନେ ଆରାମସେ ଆସିକି ଖାଇକି ଯିବେ, ଟିକେ ଗରମ ଲାଗିବ କିନ୍ତୁ ତାର ତ ବ୍ୟବସ୍ଥା କରାହେଇଛି। ଗରମ ଲାଗିଲେ କୁଲର 3ଟା ନା 4ଟା ଆସୁଛି, ସେଇଥିରେ ଟିକେ ଆଡ଼ଜଷ୍ଟ କରିବେ ଲୋକମାନେ।
ପୁଅ ଏସି
ଆଉ କିନ୍ତୁ ଯଦି ସନ୍ଧ୍ୟାରେ କରିବ, ଏପଟେ ମାନେ ରୋଷେଇ ସାମଗ୍ରୀ ରେଡ଼ି ହେଲା ବେଳକୁ ସବୁ ପଳେଇ ଯାଇଥିବ, ଟେଣ୍ଟ ଫେଣ୍ଟ ଉଡ଼େଇ ନେଇଥିବ, ଆଜି ଯେଉଁ ଭଳିଆ ପବନ ହେଇଛି। ଆଉ ତାପରେ ଏବେ ମଝିରେ ଥରେ ହେଇଥିଲା ଯେଉଁ ପବନ, ଆମର ଏଇଆଡ଼େ ବେଶୀ ହେଇନି, କିନ୍ତୁ କ'ଣ କହିଲେ ବାଇପାସ୍ଠୁ, ତାଳଚେର ବାଇପାସ୍ଠୁ ଥର୍ମାଲ ପର୍ଯ୍ୟନ୍ତ ମାନେ ଯେଉଁଠି ଦେଖିବ ଗଛ ଗୁଡ଼ା ଏମିତି ମୁଡ଼ିକି ପଡ଼ିଥିଲା, ପୁରା ଭାଙ୍ଗି ଦେଇଥିଲା। ଆଉ ସେଇଥିପାଇଁ ଭରସା ପାଉନି, ସନ୍ଧ୍ୟାରେ ନ କରିବାଟା ବେଟର୍। ଆଜି ଆଉ ଲାଷ୍ଟ କିଛିଟା ମାନେ କ'ଣ କହିଲେ ସାଙ୍ଗସାଥିକୁ କାର୍ଡ଼ ଦେବାର ଥିଲା, ସେଇଟା ସାରିକି ଆଉ କେତେଟା ଗୁଆ ବି ରହିଯାଇଥିଲା, ଗୁଆ କହିବାଟା ତ ଆଜି ସାରିକି ଫାଇନାଲି ଆସିଲି ଆଉ 12:30। ଆଜି ବି ଆମର ମାନେ ପରଦିନ ଥିଲା 45, କାଲି ଥିଲା 43, 44, ଆଜି 43 ଡିଗ୍ରୀ ତାପମାତ୍ରା ତାଳଚେରର।
ଅନୁଗୁଳ ତ ରହୁଛି ସବୁବେଳେ 45 46, କିନ୍ତୁ ଆମ ତାଳଚେରର କେତେବେଳେ ନାଁ ଆସୁନି ମାନେ ଗ୍ରାଫରେ ବୋଲି ସବୁ ଲୋକ କହୁଛନ୍ତି କି କିଛି ମାନେ ତାଳଚେରକୁ ଅବହେଳା ତ କରୁଛନ୍ତି, ଆଉ କ'ଣ କରିବା। ତ କେମିତି
ହେଲେ ତାଳଚେରରେ ହିଁ ବେଶୀ ତାପମାତ୍ରାଟା ରହୁଛି ନା?
ତାଳଚେରରେ କୋଇଲାଟା ନେଉଛନ୍ତି ହଜାର ହଜାର କୋଟି ଟଙ୍କା ରାଜସ୍ୱ ସବୁ, କିନ୍ତୁ ତାଳଚେରକୁ ଅଣଦେଖା ସବୁବେଳେ। ମେଡ଼ିକାଲ କଲେଜ ଗୋଟେ ହେଇଛି, ଏପର୍ଯ୍ୟନ୍ତ ନାହିଁ। ସେ ଯେଉଁ ବ୍ରିଜ୍ କାମ ବି ଘଣ୍ଟପଡ଼ାର ଗୋଟେ ଓଭର ବ୍ରିଜ୍ ହେବ, ସେଠି ବାରମ୍ବାର ଆମ୍ବୁଲାନ୍ସଟେ ଗଲେ ବି ସେଠି ଟ୍ରେନ୍ ଗେଟ୍ ପଡ଼ୁଛି, ମାନେ ଅଧା ଘଣ୍ଟା ପାଖାପାଖି ଅଟକୁଛି, ଆଉ ସେଟା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ। ତାଳଚେରର ମାନେ କୋଇଲା ଖଣି ଅଣ୍ଡରଗ୍ରାଉଣ୍ଡ ଗୁଡ଼ାକ ପାଖାପାଖି 2 ମାସ ହେବ ଆଉ ବାଲି ବି ଭର୍ତ୍ତି ହେଉନି, ସେଗୁଡ଼ା ଷ୍ଟକ୍ ଖାଲି କରିକି ପ୍ରହସନ ଚାଲିଛି। କାହାର ନଜର ବି ନାହିଁ, ନା ପ୍ରଶାସନର ନା ଜନପ୍ରତିନିଧି, ଯାହା କରୁଛନ୍ତି। ଆଉ ଭଲରେ ଭଲରେ ଆମେ ଚାହିଁବା କେମିତି ଆମ ବାହାଘରଟା ସରିଯାଉ, ଫାଇନାଲି ସରିବ ଆମ ଘରର ଗୋଟେ କାମ। ଆଉ ରହିଲା କଥା କି ସମସ୍ତଙ୍କ ଦେହ ପା ଭଲରେ ଥାଉ। କ'ଣ ହେଉଛି ବାବା?
ଦୋକାନ ବାହାଘରକୁ ଆମେ ରେଡ୍ ଆପଲ ଆଣିବୁ।
ରେଡ୍ ଆପଲ ରୟାଲ ତ ବୁଝାଇଛି, ମନେ ମନେ ଗୋଟେ କହିଦେଉଛି।
Red apple.
ମୋର ଗ୍ରୀନ୍ ଆପଲ।
ହଁ, ତମକୁ ସବୁ ଅଣା ହବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବିଶେଷ କରି କିଛି ଭ୍ଲଗ୍ କରାହେଇନଥିଲା, ଆମେ ଭାବିଲୁ କି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା କଥା। ତ ସମସ୍ତଙ୍କର ନିହାତି ଅପେକ୍ଷା ରହିଛି, ଯାହାକୁ ମାନେ ଫୋନ୍ ଯେଉଁମାନେ ବି କରୁଛନ୍ତି, ଆମର ରିଲେଟିଭ୍ସ ବି ସମସ୍ତେ କହୁଛନ୍ତି କି କେବଳ ବାହାଘର ଦିନଟାକୁ ଅପେକ୍ଷା, କେତେବେଳେ ହେବ ବାହାଘର, ସାନ ଭାଇ ବାହାଘର ସରିବ। ଫାଇନାଲି ଆମ ବାହାଘର ଆଉ ଏଠି ଆମ ବାହାଘର କେତେ କମ୍ପ୍ଲିଟ୍ ହେବ? 6। ଆଉ ଗୋଟେ କଥା, ଆମ ବାହାଘର
6 ନା 7?
7 ଚାଲିବ ଯେ 6 ଆନିଭର୍ସରୀ ନା। 25 23ରେ ଆମର ଯେହେତୁ ବାହାଘର, ଆଉ 24ଟା ପଡ଼ୁଛି ଶନିବାର, ସେଥିପାଇଁ ରିସେପସନ୍ଟା ହେବନି, 25ରେ ରିସେପସନ୍ ହେବ। ଆଉ ଜୁନ୍ 25 ଆମ ବାହାଘର ହେଇଥିଲା। ଆଉ ଦେଖିବା ସେଦିନ ସମୟ କେମିତି ମିଳୁଛି, ନହେଲେ କେମିତି କ'ଣ କରିବା। ଆଉ ସବୁଥର ନିହାତି କିଛି ନହେଲେ ବି ଗୋଟେ କେକ୍ ଆଣିକି ଆମେ କାଟୁ, ମାନେ ପରୀଙ୍କୁ ମୁଁ। ଆଉ ଗୋଟେ କଥା ବି, ସେଇଦିନ ପରୀଙ୍କ ଭଉଣୀର ବି ବାହାଘର, ଏକା ଦିନ 2 ଜଣ ଯାକ ବାହାଘର ହେଇଥିଲେ। ମାନେ 25 ତାରିଖ, ଜୁନ୍ 25 ଆସିଲେ ତାର ଆନିଭର୍ସରୀ, ଆମ ଆନିଭର୍ସରୀ ଏକା ବେଳେ।
କାଳିଆର ବି ଯଦି ହେଇଯାଇଥାନ୍ତା ନା 25ରେ, ପୁରା ହାଉସଫୁଲ ହେଇଯାଇଥାନ୍ତା।
ଭଲ ହେଇଥାନ୍ତା, ଏକାଥରେ ଗୋଟେ କେକ୍ ଆଣିକି ଆଡ଼ଜଷ୍ଟ କରିଦେଇଥାନ୍ତା। ତ ଫ୍ରେଣ୍ଡସ୍, କ'ଣ କହିଲେ, ଆନିଭର୍ସରୀ ତ ଏଥର ବି ସେଲିବ୍ରେଟ୍ ହେଇପାରିବ କି ନା କିଛି ଠିକଣା ନାହିଁ, କାହିଁକିନା 25 ଯେହେତୁ ଆମ ରିସେପସନ୍ ଅଛି, ଆଉ ସବୁ କାମ ସରିଲା ବେଳକୁ ଲେଟ୍ ବି ହେବ। ତ ଇଏ କହୁଥିଲେ ତାଙ୍କ ଭଉଣୀକୁ, କହିଲେ ତମେ ଗୋଟେ ସିଆଡ଼ୁ ଆସିଲା ବେଳକୁ ଗୋଟେ କେକ୍ଟେ ନେଇକି ଆସିଥିବ, ରିସେପସନ୍ ସରିଲେ ଆମେ ମିଶିକି କାଟିଦେବା ସେଇଠି। ତ ସୁବିଧା ହେବନି ବୋଧେ, କାହିଁକିନା ସେମାନେ ବି ସେତେ ବାଟରୁ ଆସିବେ। ଆଉ ରହିଲା କଥା କେମିତି ଭଲରେ ଭଲରେ ହେଇଯାଉ, ବାହାଘର ସରିଯାଉ। ମାନେ ଆଜି ତ ହେଲା ରବିବାର, ଆର ରବିବାର ଠିକ୍ ବାହାଘର ଅଲରେଡ଼ି ଶେଷ। ତ ଦେଖାଯାଉ କେମିତି ହେଉଛି, ଆଉ ଖରା କେମିତି ରହୁଛି, ବର୍ଷା କ'ଣ ହେଉଛି, ଆଉ କେମିତି ଏ ଲୋକମାନେ କେମିତି ଭଲରେ ଭଲରେ ଖାଇକି ଯିବେ, ସେତିକି ରହିବ। ତ ଫାଇନାଲି ଆମର ବି ଅପେକ୍ଷା ରହିଛି, ଆଉ ଆପଣମାନଙ୍କର ବି ଅପେକ୍ଷା ରହିଥାଉ। ତ ଫ୍ରେଣ୍ଡସ୍, ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। କ'ଣ ହେଉଛି ବାବା? ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହରି ବୋଲ।